ବଦଳିଛି ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠର ରୂପରେଖ। ରାଜ୍ୟ ସରକାରଙ୍କ ଅନୁଦାନ ରାଶିରେ ହୋଇଛି ଉନ୍ନତିକରଣ। ନିର୍ମାଣ କାର୍ଯ୍ୟ ଶେଷ ହେବା ବେଳେ ଏବେ ସୁଉଚ୍ଚ ଭବ୍ୟ ମନ୍ଦିର ଏବଂ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଆସନ୍ତାକାଲି ହେବ ମାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ। 6 ଦିନ ଧରି କାର୍ଯ୍ୟକ୍ରମ ଜାରି ହେବାକୁ ଥିଲାବେଳେ 18 ତାରିଖରେ ଏଥିରେ ସାମିଲ ହେବେ ମାନ୍ୟବର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପୁଣ୍ୟତୋୟା ଋଷିକୁଲ୍ୟା ମୁହାଣରେ ବଣ ପାହାଡ଼ ଘେରା ଏହି ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ରାଜ୍ୟ ସରକାରଙ୍କ ଅନୁଦାନରେ ମନ୍ଦିର ହୋଇଛି ସୌନ୍ଦର୍ଯ୍ୟକରଣ। 2004 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ କାମ ସରିଥିଲା ବେଳେ 15 ତାରିଖରୁ 6 ଦିନ ବ୍ୟାପୀ ଆୟୋଜିତ ହେବ ପ୍ରତିଷ୍ଠା ଉତ୍ସବ। ଏନେଇ ଜିଲ୍ଲା ମନ୍ଦିର ଏବଂ ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 15 ତାରିଖରେ ଦୀକ୍ଷା ଗ୍ରହଣ, ଅଙ୍କୁରରୋପଣ, 16 ତାରିଖରେ ଜଳଯାତ୍ରା, ଯଜ୍ଞ ଆରମ୍ଭ, 17 ତାରିଖରେ ସୂର୍ଯ୍ୟ ପୂଜା, ବ୍ରାହ୍ମଣ ବରଣ କରାଯିବ। 18 ତାରିଖରେ ଦଶ ମହାବିଦ୍ୟା ତ୍ରିଶୂଳ, ଧ୍ୱଜ ଏବଂ ଦେବତା ସ୍ନାନ କରାଯାଇ 19 ତାରିଖରେ ଦେବତା ଏବଂ ଆୟୁଧ ଧ୍ୱଜନ୍ୟାସ, ଶେଷ ଦିନରେ ଧ୍ୱଜ ପାର୍ଶ୍ୱ ଦେବତା ସ୍ଥାପନ ସହିତ ଅଖଣ୍ଡ ନାମଯଜ୍ଞ, ଘୃତଯଜ୍ଞ କରାଯିବାର ବନ୍ଦୋବସ୍ତ ରହିଛି। ଏହି 6 ଦିନିଆ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବ୍ରାହ୍ମଣ, ସନ୍ଥ ଏବଂ ଭକ୍ତଙ୍କର ସମାଗମ ହେବ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTN TV.
15 ତାରିଖରୁ 20 ମେ ପର୍ଯ୍ୟନ୍ତ ମା ତାରାତାରିଣୀଙ୍କର ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ହେବା ପାଇଁ ଯାଉଛି और ସେଥିପାଇଁ ପୁରା ତିଆରି ହେଇଯାଇଛି। और ସ୍ପେଶାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସେ 18 ତାରିଖ ବୁଧବାର ଦିନ ନିଜ ଯୋଗଦାନ ଦେବା ପାଇଁ ଯାଉଛନ୍ତି। ତ ଏ ଆଡ଼ମିନିଷ୍ଟ୍ରେସନ ତରଫରୁ ପୁରା ସେଠି ବ୍ୟବସ୍ଥା କରାଯାଇଛି। Parking arrangement, other arrangements, drinking water, toilet facilities, ଏସବୁ ଏ ଉତ୍ସବକୁ ନେଇକି ଆମର ତିଆରି ହେଇଯାଇଛି। ୟା ସହିତ କେମିତି ଜନସାଧାରଣ ମାନେ ଆସିକି ଏ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇପାରିବେ, ତାକୁ ନେଇକି ବି ବ୍ୟବସ୍ଥା କରାଯାଇଛି। ତ ଆମେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଟ୍ରଷ୍ଟ କମିଟି, ମା ତାରାତାରିଣୀ ଟ୍ରଷ୍ଟ କମିଟି ତରଫରୁ କି ଆପଣ ଆସନ୍ତୁ ଆଉ ଏ ଉତ୍ସବରେ ଯୋଗଦାନ ଦିଅନ୍ତୁ ଏବଂ ମାଙ୍କର ଆଶୀର୍ବାଦ ନିଅନ୍ତୁ। ରାଜ୍ୟ ସରକାର ତରଫରୁ ଏ ପ୍ରୋଜେକ୍ଟ ପାଇଁ, ମା ତାରାତାରିଣୀଙ୍କର ଯେଉଁ ଉନ୍ନୟନମୂଳକ ପ୍ରୋଜେକ୍ଟ ଅଛି, ମନ୍ଦିର ଏବଂ ମନ୍ଦିରର ଯେଉଁ ଏରିଆ ଅଛି ତାର ଡେଭଲପମେଣ୍ଟକୁ ନେଇକି 117 କରୋଡ଼ରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଯାଇଛି। ୟା ଭିତରେ ଆପଣ ଦେଖନ୍ତୁ, ଯଜ୍ଞ ମଣ୍ଡପ, ଦୀପଘର, view point, meditation centre, administrative building, ତା ଭିତରେ ପ୍ରାସାଦ ମଣ୍ଡପ, ତଳେ ମୁଣ୍ଡନ ହଲ୍, ତଳେ ମାର୍କେଟ କମ୍ପ୍ଲେକ୍ସ, ପୁରା ଘାଟିର ସୁନ୍ଦର ରୋଡ଼ କି ଯେଉଁଠି ଆପଣ ପ୍ରକୃତିର ମଜା ନେଇପାରିବେ। ତ ଏସବୁ ତିଆରି ହେଇଛି। ଉପରେ ଗଲା ପରେ ଋଷିକୁଲ୍ୟାର ଗୋଟେ ବ୍ୟୁଟିଫୁଲ୍ ସିନ୍ ଆପଣଙ୍କୁ ଦେଖିବା ମିଳୁଛି ଋଷିକୁଲ୍ୟା ନଦୀର। और ସ୍ପେଶାଲି ସେଠି ବିରାଟ ଜାଗା ସୃଷ୍ଟି ହେଇଛି। ୟା ସହିତ ପ୍ଲାଣ୍ଟେସନ୍ ମଧ୍ୟ କରାଯାଇଛି। ତ ୟା ଯୋଗୁଁ ଏକ ସେ ଶକ୍ତିପୀଠ ଗୋଟେ ଏକ ପର୍ଯ୍ୟଟନ ସ୍ଥଳ ହିସାବରେ ବି ଏବେ ସୁନାମ ହେବା ପାଇଁ ଯାଉଛି।